ଦୀର୍ଘ 19 ବର୍ଷ ତଳେ ବାଲାବାବା ଜୁନିୟର ବୋଲବମ୍ ସଂଘ ନାମରେ ଆଖୁଆ ଦକ୍ଷିଣୀ ପଞ୍ଚାୟତର ଜୋକିଆ ଗ୍ରାମର ଜଣେ ଉଦୀୟମାନ ସମାଜସେବୀ ଯୁବକ ଫକୀରଚରଣ ଖୁଣ୍ଟିଆ ଆରମ୍ଭ କରିଥିଲେ ଏକ ଅନୁଷ୍ଠାନ, ଯେଉଁଥିରେ ସେ କୁନି କୁନି ପିଲାମାନଙ୍କୁ ନେଇ ଭଗବତୀ ମା ଭଗବତୀଙ୍କ ପୀଠରୁ କାମେଶ୍ୱରଙ୍କ ଅଭିମୁଖେ ଯାଆନ୍ତି ଏବଂ ସେଠାରେ ଜଳାଭିଷେକ କରନ୍ତି। ଧୀରେ ଧୀରେ ସେ ଗ୍ରୁପ୍ ବଢ଼ିବାରେ ଲାଗିଲା ଏବଂ ସେ ସଂଘ ପଞ୍ଚାୟତ ବ୍ୟାପୀ ଯେଉଁ ପଞ୍ଚାୟତର ଯେଉଁ ରହିଛି ଆଖୁଆ, ଓଡ଼ଙ୍ଗ, ଜୋକିଆ, ଅଭୟପୁର, ବିନ୍ଦଳ, ଓରିସ, ପ୍ରାୟ 5 7ଟି ଗ୍ରାମର ପିଲାମାନେ ଏଇ ବୋଲବମ୍ ସମୟରେ ସଂଘରେ ସାମିଲ ହୋଇଛନ୍ତି। ମୋ ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି, ସେମାନେ ଯେଉଁ କାଉଡ଼ି ଧରିକି ଯେଉଁ ଯାତ୍ରୀମାନେ ଅଛନ୍ତି ଏବଂ କାଉଡ଼ିଆମାନେ ଅଛନ୍ତି, ସେମାନଙ୍କୁ ଦେଖାଉଛନ୍ତି। ବହୁ ସଂଖ୍ୟାରେ ଏ ବର୍ଷ 151 ଜଣ ସାମିଲ ହୋଇଛନ୍ତି ତାଙ୍କ ଯେଉଁ ଗ୍ରୁପରେ। ଆମ ପାଖରେ ଅଛନ୍ତି ଯିଏ ଅନୁଷ୍ଠାନର ମୁଖ୍ୟ। ଆଜ୍ଞା, ହୀରାଞ୍ଚଳକୁ ସ୍ୱାଗତ। କ'ଣ କହିବେ, ଏ ବର୍ଷ କେତେ ପିଲା ସାମିଲ ହେଇଛନ୍ତି ଆଉ କ'ଣ କହିବେ ଅନୁଷ୍ଠାନକୁ ନେଇ?
ଏ ବର୍ଷ ସବୁଠୁ ଅଧିକା ପିଲା ହେଇଛନ୍ତି, 151 ଜଣ ହେଇଯାଇଛନ୍ତି। ପ୍ରଥମେ ଆମେ 13 ଜଣ ପିଲାଙ୍କୁ ନେଇକରି ଅନୁଷ୍ଠାନଟା ଆରମ୍ଭ କରିଥିଲୁ। ଯେ ଛୋଟ ଛୋଟ ପିଲା, କିଛି ପିଲା କହିଲେ ଆମେ କାମେଶ୍ୱର ପାଖକୁ ବୋଲବମ୍ ପାଣି ନେଇଯିବୁ। ସେତେବେଳେ ଆମ ଏପଟରେ ହାରାହାରି ବୋଲବମ୍ କ'ଣ ଜାଣିନଥିଲେ। ତେଣୁ 13 ଜଣ ପିଲାଙ୍କୁ ନେଇ ଆମେ ମା ଭଗବତୀ ପୀଠ ଅଭୟପୁର ପାଖରୁ ଜିରାଳ କାମେଶ୍ୱର ମହାଦେବଙ୍କ ପର୍ଯ୍ୟନ୍ତ ଯାଇଥିଲୁ। ସେତେବେଳେ କିଛି ଲୋକ ଦେଖିଥିଲେ, ଆଶ୍ଚର୍ଯ୍ୟ ବି ହେଇଥିଲେ, ଏତେ ଛୋଟ ଛୋଟ ପିଲାଙ୍କୁ ଆଣିକି ଆସିଛନ୍ତି। ତାପରେ ପିଲା ଆସ୍ତେ ଆସ୍ତେ ବଢ଼ିଥିଲେ, ବଢ଼ି ବଢ଼ି ଏ ବର୍ଷ 151ରେ ପହଞ୍ଚିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ଜୋକିଆ ଅଭୟପୁର ଗ୍ରାମର ଅଧିକାଂଶ ଉଦୀୟମାନ ଯୁବକ ଏବଂ ସମସ୍ତ କର୍ମକର୍ତ୍ତା ଏବଂ ଗାର୍ଡ଼ିଆନ୍ ମାନେ ମଧ୍ୟ ସହଯୋଗ କରୁଛନ୍ତି। କାରଣ 151 ପିଲାଙ୍କୁ ନେଇକରି ଯିବାଟା ସହଜ କଥା ନୁହଁ, କାରଣ ନଈରେ ଅଧିକା ପାଣି, ପିଲାମାନଙ୍କୁ ନେବା, ମାନେ ପିଲାମାନଙ୍କୁ ତିନିଥର ନଈରେ ବୁଡ଼େଇ ଏବଂ ନେବା ସହଜ କଥା ନୁହଁ। ବହୁ ଲୋକ ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ଚାଲି ରହିଛି ଏବଂ ଧନ୍ୟବାଦ।
ଶୁଣୁଥିଲେ, ସେ ଯେମିତି କହୁଥିଲେ, ଛୋଟ ଛୋଟ ପିଲାମାନଙ୍କୁ ନେବା ଯେ ନଈରେ ସେମାନେ ଯେଉଁ ପାଣି ଉଠେଇଲା ସମୟରେ ରିସ୍କ ମଧ୍ୟ ଥାଏ ଏବଂ କେଉଁ ପିଲାର କେମିତି କୌଣସି କ୍ଷତି ନ ହେବ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଘଟିବନି, ତାକୁ ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼େ। ଆମ ପାଖରେ ସାନ ସାନ ଭଉଣୀ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ବର୍ଷ ଯାଉଛନ୍ତି କାଉଡ଼ି ନେଇକି, ତାଙ୍କ ପ୍ରତିକ୍ରିୟା ନେବା। ଭଉଣୀ, କ'ଣ କହିବ, ଏ ବର୍ଷ କେତେ ବର୍ଷ ଶ୍ରାବଣୀ ଯାତ୍ରା?
ଏ ବର୍ଷକୁ ମୋର 8 ବର୍ଷ। ମୋର ସବୁ କିଛି ମାନସିକ ପୂରଣ ହେଇଛି। ଆମେ 151 ଜଣ ଏବେ ଯାଉଛୁ କାଉଡ଼ି ଯାତ୍ରା।
କେମିତି ମାନେ ଅନୁଭୂତି କେମିତି ଥାଏ ଯେତେବେଳେ ଜଳ ନେଇକି ଯାଇଥାନ୍ତି ବାବାଙ୍କୁ ପାଣି ଢାଳିବା ପାଇଁ, ଦୀର୍ଘ 4 କିଲୋମିଟର 5 କିଲୋମିଟର ଅତିକ୍ରମ ଯାଇଥାନ୍ତି, ସେମିତି କିଛି ଲାଗେ ନା, କ୍ଳାନ୍ତି ଲାଗେ ନା?
ନାଇଁ, କିଛି ଲାଗେ ନା। ଠାକୁରଙ୍କ ଦୟାରୁ ଆମେ ବହୁତ
ମନରେ କ'ଣ ଥାଏ?
ବହୁତ କିଛି ଆଶା ଥାଏ, ଆଶା ବି ପୂରଣ କରନ୍ତି।
ଠାକୁରଙ୍କ ପାଖକୁ ଯାଇଛନ୍ତି, ପାଣି ଢାଳିଛନ୍ତି ପୂର୍ବରୁ, ମନସ୍କାମନା ଯାହା ଥିଲା ପୂର୍ଣ୍ଣ ହେଇଛି?
ଏ ବର୍ଷକୁ ମୋର 8 ବର୍ଷ ଯାଉଛି।
ଶୁଣୁଥିଲେ, ସେ ଯେମିତି କହୁଥିଲେ, ଏ ବର୍ଷ ଅଷ୍ଟମ ଥର ପାଇଁ ସେ ଯାଉଛନ୍ତି ଏବଂ ସଂଘ 19 ବର୍ଷରେ ପହଞ୍ଚିଛି। ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି। କ'ଣ କହିବେ, ଏ ବର୍ଷ କେତେ ବର୍ଷ ଯାଉଛନ୍ତି ପାଣି ନେଇକି?
ମୋର 7 ବର୍ଷ ହେଇଯିବ ଏଇ ବର୍ଷକୁ। ଦୀର୍ଘ 19 ବର୍ଷ ହେଲା ଏଇ ଅନୁଷ୍ଠାନଟି ଗଠନ ହେଉଛି। ମୋର ଯେଉଁ ମାନସିକ ଥିଲା ପୂରଣ ହେଇଛି, ତଥାପି ଠାକୁରଙ୍କର ଡୋରି ଲାଗିଛି।
କେତେ ବର୍ଷ ଯିବେ ବୋଲି ଭାବିଛନ୍ତି?
ସେମିତି ନାହିଁ, ଠାକୁରଙ୍କର ଡୋରି ଲାଗିଥିବା ଯାଏଁ ଯିବି।
ଯେମିତି କହୁଥିଲେ, ଠାକୁରଙ୍କର ଯେପର୍ଯ୍ୟନ୍ତ ଡୋରି ଥିବ ସିଏ ପାଣି ନେଇକି ଯାଉଥିବେ। ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ଯିଏକି କାନ୍ଧରେ ତାଙ୍କର ଯେଉଁ କଳସ ଅଛି ତାକୁ ନେଇକି ଯାଉଛନ୍ତି। କ'ଣ କହିବ, କାହିଁକି ଭୋଳାଙ୍କ ପାଖକୁ ପାଣି ନେଇକି ଯାଅ?
ହର ହର ମହାଦେବ। ପ୍ରଥମତଃ କହିବି, ମୋର ତ ମାନସିକ ଥିଲା, ମାନସିକ ମଧ୍ୟ ପୂରଣ ହେଇଛି। ସେବେଠାରୁ ମୋର ଆଜକୁ 4 ବର୍ଷ ପୁରୁଛି। ତାପରେ ସବୁ ବର୍ଷ ମୁଁ ଯାଉଛି, ମାନସିକ ମଧ୍ୟ ପୂରଣ ହେଇଛି ଆଉ ଭଗବାନଙ୍କ ଡୋରି ବି ଲାଗୁଛି। ସବୁ ବର୍ଷ ଆମେ ଖୁସିରେ ଭଲରେ ଯାଉଅଛୁ।
କ'ଣ କହିବ ମା, ତମ ନାଁ କ'ଣ ଆଉ କେତେ ବର୍ଷ ଧରିକି ଯାଉଛ ପାଣି ନେଇ?
ମୋ ନାଁ ପାପାଲି, ଆଉ ମୁଁ ବୋଧେ 10 ବର୍ଷ ହେଇଯିବ ଗଲେଣି। ଆଉ ବହୁତ ଯେଉଁଠି ବି ଥିଲେ ଆସେ ଯିବା ପାଇଁ, ଖାସ କରି ଏଇଠିକି। ବାହାରେ ପଢ଼ିଲେ ବି ମୁଁ ଏଇଠିକି ଆସେ, ଏଇଠି ହିଁ ବୋଲବମ୍ ଯିବି, ଆଉ କୁଆଡ଼େ ଯିବି?
ଶ୍ରାବଣ ମାସ ଆସିଲେ ଭୋଳାକୁ ପାଣି ଢାଳିବାର କଥା ମନକୁ ଆସିଯାଏ।
ଆଜ୍ଞା।
କ'ଣ ସେ ଅନୁଭୂତି ଅଛି ପାଣି ଢାଳିଲା ବେଳେ, କେମିତି ଗୋଟେ ସେ ଯେଉଁ ଗୋଟେ ଐଶ୍ୱର୍ଯ୍ୟ ଭାବ କେମିତି ମନରେ ଥାଏ?
ଭଲ ଲାଗେ, ଠାକୁରଙ୍କୁ ଜଣେଇବ ଦୁଃଖ ସେ।
କଷ୍ଟ ଲାଗେ ନା? କଳସ ପାଣି ଆମେ ଶୁଣିଛୁ ଏବଂ ଭକ୍ତମାନେ କୁହନ୍ତି କଳସରେ ପାଣି ଅଳ୍ପ ଥାଏ, କିନ୍ତୁ ବାବା ତାକୁ ପରୀକ୍ଷା କରିଥାନ୍ତି, ଗୋଟେ ଗରାରେ ପାଣି ନେଲା ଭଳିଆ ଲାଗିଥାଏ। ସେମିତି କିଛି ଅନୁଭୂତି ଅଛି?
ଆଜ୍ଞା, କଷ୍ଟ ତ ହେବ ଚାଲିଲେ, ଠାକୁର ମାନେ ପରୀକ୍ଷା କରନ୍ତି କହନ୍ତି ତ ଲାଗେ, ତଥାପି ଆମେ ଯିବୁ ଯେପର୍ଯ୍ୟନ୍ତ ଠାକୁର ଚାହିଁବେ।
ନିଶ୍ଚିତ ଭାବରେ ସେ ଯେମିତି କହୁଥିଲେ, ପାଣି ନେଇକି ଗଲେ ବି ଅଳ୍ପ ପାଣିଟା ଗୋଟେ ଗରାରେ ପାଣି ନେଲା ଭଳିଆ ଲାଗେ, ବହୁତ କ୍ଳାନ୍ତି ଲାଗେ, କିନ୍ତୁ ମନରେ ବାବାଙ୍କ ନାଁ ନେଇକି ସେ ଚାଲନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି, ଯିଏ ପିଲାମାନଙ୍କୁ ଏ ଯାତ୍ରାରେ ସହଯୋଗ କରନ୍ତି, ସେ ବି ଆମ ପାଖରେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ବର୍ଷ ଏ ଯାତ୍ରା ହେଲା ଏବଂ କ'ଣ କ'ଣ ଅନୁଭୂତି ଅଛି?
ଆଜ୍ଞା, ବର୍ତ୍ତମାନ 13 ବର୍ଷ 19 ବର୍ଷ ହେଲା ଆମର ଅନୁଷ୍ଠାନ। ପ୍ରଥମ ବର୍ଷ 13 ଜଣ ମାତ୍ର କାଉଡ଼ି ଯାତ୍ରାରେ ସାମିଲ ହୋଇଥିଲେ। ବର୍ତ୍ତମାନ 151 ଜଣ ସାମିଲ ହୋଇଛନ୍ତି।
ଠାକୁରଙ୍କର ଏଭଳି ଅନୁଭୂତି, ଆମ ଅନୁଷ୍ଠାନ ବହୁତ ଆଗକୁ ବଢ଼ି ଚାଲିଛି। ଆମକୁ ବି ବହୁତ କଷ୍ଟ ସହକାରେ ଏ ଅନୁଷ୍ଠାନକୁ ସମ୍ଭାଳିବାକୁ ପଡ଼ୁଛି। ଆଉ ଏମାନଙ୍କୁ ନେଇ କାମେଶ୍ୱର ପାଖରେ ପହଞ୍ଚାଇବା, ଛୋଟ ଛୋଟ ପିଲା, ତାଙ୍କର ଗାର୍ଡ଼ିଆନମାନଙ୍କୁ ସେମାନେ ବି ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ବହୁତ କଷ୍ଟରେ ଏମାନଙ୍କୁ ନେଲା ପରେ ଆମେ ତାକୁ କାର୍ଯ୍ୟଟା ସଫଳ କରୁଛୁ।
ଆଉ ଜଣେ କୁନି କାଉଡ଼ିଆ ଅଛନ୍ତି। ବାବୁ, ପାଣି ନେଇକି ଯାଉଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କେତେ ବର୍ଷ ହେଲା ଯାଉଛ? କେତେ ବର୍ଷ ହେଲା ଯାଉଛ? କେତେ ବର୍ଷ ହେଲା?
4 ବର୍ଷ ହେଲା।
4 ବର୍ଷ ହେଲା। ବାଟରେ କଷ୍ଟ ଲାଗେ ନା?
ନା।
କଷ୍ଟ ଲାଗେ ନା?
ନା।
ସେ ଯେମିତି କହୁଥିଲେ, ଛୋଟ ପିଲା ମାନେ ସେ ଯେଉଁ ଜିନିଷଟାକୁ ବୟାନ କରିପାରୁନି, ପ୍ରଭୁଙ୍କ ଲୀଳାଖେଳାକୁ ନେଇ ସେ ତାର ଇଏ ରଖିପାରୁନି। ତଥାପି ଦେଖିବାକୁ ପଡ଼ିବ, ଛୋଟ ଛୋଟ ପିଲା ଯେଉଁ ବୟସରେ ସେମାନେ ଖେଳକୁଦ କରିବା କଥା ଏବଂ ଖାଲି ପାଦରେ ଦୀର୍ଘ ପଥ ଅତିକ୍ରମ କରି ସେ ଯାଉଛନ୍ତି। ଯିଏ ଏ ଅଞ୍ଚଳର ଅଛନ୍ତି ବାବା କାମେଶ୍ୱର, ତାଙ୍କ ପୀଠକୁ ଯାଉଛନ୍ତି ଏବଂ ଜଳାଭିଷେକ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।